ସୁପର ସଣ୍ଡେରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ଲଢ଼େଇ, କଡ଼ା ଫାଇଟ୍ ଦେବାକୁ ତୟାର ରୋହିତଙ୍କ ବିରାଟ ବ୍ରିଗେଡ୍। ନ୍ୟୁଜିଲାଣ୍ଡଠାରୁ 25 ବର୍ଷର ବଦଲା ପୁରା ସହ ଟାଇଟେଲ ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ। ଦେଶର ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। କେମିତି ଚକମା ଦେଉଥିଲା ଏଟିଏମ୍ ଲୁଟେରା, ସାମ୍ନାକୁ ଆସିଲା ସିସିଟିଭିରେ କଏଦ ହୋଇଥିବା ଲୁଟେରା ଓ ସହଯୋଗୀର କଳା କାରନାମା। ବେଶ୍ ଚାଲାକର ସହ ଏଟିଏମ୍ରେ ଚିପ୍ ଓ ଅଠା ଲଗାଇ କରୁଥିଲେ ଲୁଟ୍। ଆଜି ସକାଳେ ଲୁଟେରାକୁ ଏନକାଉଣ୍ଟର କରିଥିଲା ପୋଲିସ। ଜଳୁଛି ଜଙ୍ଗଲ, ଲିଭୁନି ନିଆଁ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଓ ବାଙ୍କି ରେଞ୍ଜର ବିଭିନ୍ନ ସ୍ଥାନରେ ଭୟଙ୍କର ବନାଗ୍ନି। ଲିଭାଇବା କାମରେ ଲାଗିଛନ୍ତି ଫାୟାର ସ୍କ୍ୱାଡ୍ ଓ ବନ ବିଭାଗ ଟିମ୍। ଜଳିଯାଇଛି ବହୁ ମୂଲ୍ୟବାନ ଗଛ ଓ ବନ୍ୟଜନ୍ତୁ। ବାରିପଦା ଡାକ୍ତରଖାନାରେ ପିଲା ଚୋରି ଉଦ୍ୟମ ବେଳେ ଧରାପଡ଼ିଲେ ମହିଳା। ଜଣେ ପ୍ରସୂତିଙ୍କ ଦୁଇଟି ପିଲାଙ୍କୁ ଚୋରି କରି ଚତୁରତାର ସହ ଖସି ପଳାଉଥିବା ବେଳେ ମହିଳାଙ୍କୁ ମାଡ଼ି ବସିଲେ ଲୋକେ। ଅଟକ ରଖି ପୋଲିସର ଜିମା ଦେଲେ। ସତ୍ୟବାଦୀ ଜୟା ହୋଟେଲରେ ଗୋମାଂସ ଅଭିଯୋଗ ପରେ ବଢୁଛି ଅସନ୍ତୋଷ। ହୋଟେଲରୁ 1 କିଲୋମିଟର ପରିଧିରେ ଲାଗିଲା 163 ଧାରା। କଟକଣା ଜାରି କଲା ପୁରୀ ଜିଲ୍ଲା ପ୍ରଶାସନ। ଗୋମାଂସ ଅଭିଯୋଗର ଭିଡିଓ ଭାଇରାଲ ପରେ ସିଲ୍ ହୋଇଛି ହୋଟେଲ। 5 ଟନ୍ ମାଂସ ବୋଝେଇ ଟ୍ରକ୍ ଜବତ। ବାଲେଶ୍ୱର ବସ୍ତା ବାଲିଆପାଳ ରାସ୍ତାର ପୁଟୁରା ଛକ ନିକଟରୁ ଧରିଲା ପୋଲିସ। ଭଦ୍ରକରୁ ପଶ୍ଚିମବଙ୍ଗ ଅଭିମୁଖେ ଯିବାବେଳେ ଅଟକ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ତନାଘନା କରୁଛି ସିଙ୍ଗଲା ଥାନା ପୋଲିସ। ପରଲୋକରେ ଭୋଗରାଇ ପୂର୍ବତନ ବିଧାୟକ ଅନନ୍ତ ଦାସ। 85 ବର୍ଷ ବୟସରେ ଭୁବନେଶ୍ୱରସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ। ଭୋଗରାଇ ଆସନରୁ ଚାରିଥର ବିଧାୟକ। 2014ରେ ଥିଲେ ଉଚ୍ଚଶିକ୍ଷା ଓ ଶିଳ୍ପମନ୍ତ୍ରୀ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ସମେତ ବହୁ ରାଜନେତା। ରାଜ୍ୟରେ ଆହୁରି ଉପରମୁହାଁ ହେବ ପାରଦ। 5 ଦିନ ପରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। 40 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। ଆଗାମୀ 7 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବା ନେଇ ଆକଳନ।